ଆଉ ଖାଇପାରିଲନି, ପକେଇଦେଲେ। ଓକେ ଗାଇସ୍, ପ୍ରୋଗ୍ରାମ ସେପଟେ ଚାଲିଛି, ଏଇପଟେ ଆମେ ଆଣିଦେଇଛୁ। ଦେଖିପାରୁଥିବେ ଷ୍ଟାର୍ଟର, ଏଥିରେ ଅଛି ଚିଙ୍ଗୁଡ଼ି, ଚିକେନ ଆଉ କ'ଣ କ'ଣ ସବୁ ଅଛି। What's up guys, welcome back to another new vlog. Hope କରୁଛି ଗାଇସ୍ ଆପଣ ସମସ୍ତେ ମସ୍ତ ଆଣ୍ଡ ତାଗଡ଼ା ଥିବେ। ମୁଁ ତ ମସ୍ତ ଆଣ୍ଡ ତାଗଡ଼ା ଅଛି। ସୋ ଫାଇନାଲି ଗାଇସ୍, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ସୋ ଆଜିର ବ୍ଲଗ୍ ଷ୍ଟାର୍ଟ ହେଉଛି 4:02 ଦିନର, ମାନେ ଦିନରେ 4ଟା ବାଜିଗଲାଣି। ସୋ ଦିନ ସାରା ଆଜି ବହୁତ କିଛି କାମ ଥିଲା, ସେଗୁଡ଼ା ସରୁ ସରୁ ଆଉ ବ୍ଲଗ୍ ଷ୍ଟାର୍ଟ କରିନି। ସୋ ଏବେ ଷ୍ଟାର୍ଟ ହେଉଛି ବ୍ଲଗ୍ ଆଜି ଆଜ୍ଞା। ଏବେ ଫଟାଫଟ ଦୁଇଟା କାମ ସରାଇବାର ଅଛି। କାମ ସରିଲା ପରେ ମୋତେ ବାହାରିବାର ଅଛି ଛତ୍ରପୁର, କାହିଁକିନା ସେଇଠି ଅଛି ଆଜି ଆମର ପ୍ରୋଗ୍ରାମ। କିନ୍ତୁ ତା ପୂର୍ବରୁ ଆପଣ ସମସ୍ତଙ୍କୁ କହିବାକୁ ଚାହିଁବି, ଦେଖନ୍ତୁ, ଏବେ ମୁଁ ରିସେଣ୍ଟଲି ରାଇଡ଼୍ କରିଥିଲି ବ୍ରହ୍ମପୁର ଟୁ ଭଞ୍ଜନଗର, ଭଞ୍ଜନଗର ଟୁ ଫୁଲବାଣୀ, ଫୁଲବାଣୀ ଟୁ ଯାଇଥିଲୁ ଆମେ ଭୁବନେଶ୍ୱର, ଭୁବନେଶ୍ୱର ଟୁ ଯାଇଥିଲୁ ପୁରୀ, ପୁରୀଠୁ ଆସିଥିଲୁ ବ୍ରହ୍ମପୁର। ଗୋଟିଏ ପୁରା ଟୋଟାଲ୍ ରାଇଡ଼୍ ଥିଲା। ସେଇ ରାଇଡ଼୍ରେ ନା ବାଇକ୍ରେ ମୋର ଯେଉଁ ଫଗ୍ ଲାଇଟ୍ ଥିଲା, ସେଇ ଲାଇଟ୍ଟା ଟିକେ ମାନେ ତାର ସ୍କ୍ରୁ ଫ୍ରୁ ସବୁ ଭାଙ୍ଗି କେଉଁଠି ପଡ଼ିଯାଇଛି। ମୁଁ ଆସିଲା ବେଳେ ରାସ୍ତାରେ ମାନେ ଏମିତି ଅବସ୍ଥା ହେଇଛି, ତାକୁ ଦଉଡ଼ି ବାନ୍ଧି ନେଇ ଆସିଥିଲି। ସୋ ସେଇଟାକୁ ଯାଇ ଫିକ୍ସ କରିବାର ଅଛି। ଆଣ୍ଡ ସେକେଣ୍ଡ ଥିଙ୍ଗ ହେଉଛି, ମୁଁ ବେଳେବେଳେ ଟିକେ ମୋଟୋ ବ୍ଲଗ୍ କରେ ଆଉ ଗୋଟେ ମୋର ଚ୍ୟାନେଲ୍ ଡେଡିକେଟେଡ଼ ଅଛି ମୋଟୋ ବ୍ଲଗ୍ ଉପରେ। ତ ସେଥିରେ ମୋଟୋ ବ୍ଲଗ୍ସ ପାଇଁ ମୋତେ ଦରକାର ଗୋଟେ ଆକ୍ସନ୍ କ୍ୟାମେରା। ତ ସେଇ ଜିନିଷ ବି ମୋତେ ମାର୍କେଟରେ ଅଫଲାଇନ୍ କେଉଁଠି କ'ଣ ମିଳୁଛି ସବୁ ଟିକେ ବୁଝିବାର ଅଛି, କାହିଁକିନା ଦେଖ, ଅନଲାଇନ୍ ପ୍ରିଫର୍ କରିବା ବେଟର୍, କିନ୍ତୁ ଅଫଲାଇନ୍ ନେଲେ ଟିକେ ମଜା ଆସେ, ଡିସକାଉଣ୍ଟେଡ଼ ମିଳିଯାଏ ଏବଂ ଏସେସରିଜ୍ ବାଗେରା ସବୁ ଗୋଟେ ପାଖରେ ମିଳିଯାଏ। ତ ବାର ବାର ଅନଲାଇନ୍ ଆଉ ସେ ଲିଷ୍ଟେଡ଼ କରିବା ଦରକାର ନାହିଁ। ତାପରେ ଦେଖିକି ଗୋଟେ କିଣିବା ଅଭ୍ୟାସ ଅଛି ନା, ଅଫଲାଇନ୍ କିଣିଲେ ତା ମଜା ଟିକେ ଅଲଗା ଥାଏ। ସୋ ଯିବା, ଦେଖିବା ବ୍ରହ୍ମପୁରରେ କେଉଁଠି କ'ଣ ମିଳୁ। ମୁଁ ଯାହା କଥା କହୁଥିଲି ଦେଖିପାରୁଥିବେ, ଏଇଠି ଆଜ୍ଞା ମୋ ଲାଇଟ୍ ରହିବା କଥା, ଆକୁ ଆଣି ଏଇଠି ମୁଁ ଫିକ୍ସ କରି ରଖିଛି, କାହିଁକିନା ଏଠି ବି ଗୋଟେ ଥରେ ଏଇ ଷ୍ଟ୍ରାପ୍ ଦ୍ୱାରା ରଖିଛି ପଡ଼ି ନଯାଉ ବୋଲି। ଆଉ ନେକ୍ସଟ ଯଦି ଦେଖାଇବାକୁ ଚାହିଁବି ଆପଣଙ୍କୁ, ୟାର ଅବସ୍ଥା ଦେଖନ୍ତୁ। ଇଏ ରହିବା କଥା ଏଇଠି, କିନ୍ତୁ ଆକୁ ରସି ବାନ୍ଧିକି ଏମିତି ଝୁଲେଇଛି, କାହିଁକିନା ଇଏ ଯଦି କେଉଁଠି ପଡ଼ିଗଲା ଇଏ ବହୁତ କଷ୍ଟ, ମାନେ ବାଇକ୍ ପାଇଁ କଷ୍ଟ, ଏତେ ବି କଷ୍ଟ ନାହିଁ, କିନ୍ତୁ ଲାଇଟ୍ ଆଜ୍ଞା କାହିଁକି ଭଲ ଜିନିଷ କାହିଁକି ଆମେ ଫୋପାଡ଼ିବା? ତ ସେଥିପାଇଁ ରସି ବାନ୍ଧିକି ଏଇଟାର ଆଡ଼ଜଷ୍ଟ କରି ନେଇ ଆସିଥିଲି। ଭାଇ ସାହେବ, ଆଜିର କିଛି ସିଚୁଏସନ୍ ବୁଝା ପଡ଼ୁନି, କାହିଁକିନା ମୁଁ ଘରରୁ ବାହାରିକି ଆସିଲି ଏଇ ପର୍ଯ୍ୟନ୍ତ। ଏଇ ପର୍ଯ୍ୟନ୍ତ ଆସିବା ବେଳେ 10ଟାରୁ 12ଟା ଗ୍ୟାରେଜ୍ ଦୋକାନ ପଡ଼ିଲା, କିନ୍ତୁ ସବୁଗୁଡ଼ା ଆଜି ପୁରା ବନ୍ଦ କରି ମୋତେ ଲାଗିଲା କି ଆଜି କ'ଣ ଗ୍ୟାରେଜ୍ ଭାଇମାନଙ୍କର ଷ୍ଟ୍ରାଇକ୍ ଚାଲିଛି ନା କ'ଣ, ଏମିତି ସିଚୁଏସନ୍ ସବୁ ହେଉଛି। ମାନେ 10ଟା ପ୍ଲସ୍ ଡେଇଁକି ଆସିଲି, ସବୁଗୁଡ଼ା କ୍ଲୋଜ୍। ତ ମୁଁ ଭାବିଲି ଚାଲ ଫାଷ୍ଟ କ୍ୟାମେରା କାମ ଛିଡ଼େଇଦେବା। ସୋ ଦୁଇଟା ଷ୍ଟୋର୍ ଦେଖାଉଛି ମ୍ୟାପ୍ରେ, ଦେଖିଲି ଡିଜେଆଇର। ସୋ ଦୁଇଟା ଷ୍ଟୋର୍ ଗୁଡ଼ା ବି କ୍ଲୋଜ୍ ହେଇ ପଡ଼ିଛି। ଜଣଙ୍କ ପାଖରେ ଷ୍ଟକ୍ ଅଛି, ଜଣଙ୍କ ପାଖରେ ଷ୍ଟକ୍ ନାହିଁ। କଲ୍ କରି ପଚାରିଦେଲି। ବଟ୍ ଚାଲ, ଯେତେବେଳେ କ୍ୟାମେରା କଥା ହେଲାନି, କ୍ୟାମେରା କଥା କାଲି ଦେଖିବା। ଏବେ ଯିବା ଅନ୍ୟ କେଉଁଠି ଗ୍ୟାରେଜ୍ ଦେଖି ଗାଡ଼ିର ଲାଇଟ୍ ଠିକ୍ କରିବା। ଅଲରାଇଟ୍ ଏଭ୍ରିୱାନ୍, ଦେଖିପାରୁଥିବେ ଏଇଠି ଆଉ ଏଇଠି ଲାଇଟ୍ କାମ ଫିକ୍ସ ହେଇଗଲା। ବଟ୍ ଭାଇ, ଗୋଟିଏ ଜିନିଷ ଫିକ୍ସ ହେଲାନି, ଯାହାକି କ୍ୟାମେରା କଥା, କାହିଁକିନା ଆଜି ମୁଁ ଭାବୁଥିଲି କ'ଣ ପାଇଁ ଅଲମୋଷ୍ଟ ସବୁ ଦୋକାନ ବନ୍ଦ ଅଛି। ତ ଗୋଟେ ଭାଇକୁ ପଚାରିଲା ବେଳେ ସେ କହିଲେ କି ଭାଇ, ଆଜି ହେଉଛି ଲାଷ୍ଟ ସଣ୍ଡେ, ସୋ ସେଥିପାଇଁ ସବୁ ଆଜି ସବ୍ ବନ୍ଦ। ଖାସ୍ କରି ଆଜି ଆଉ ଥରେ ଗୋଟେ ଗେଟ୍ ଟୁଗେଦର ଥିଲା ସମସ୍ତ ମୋବାଇଲ ସପ୍ର, ତ ସେଥିପାଇଁ ଆଜି ପ୍ରାୟ ଜାଗାରେ ବନ୍ଦ ଥିଲା। ତ ଏବେ ସମୟ ହୋଇଛି 6:41, ବାହାରିବା ଛତ୍ରପୁର ପାଇଁ, କାହିଁକିନା ଏବେ ଯିବାର ଅଛି ପ୍ରୋଗ୍ରାମ। ଅଲରାଇଟ୍, ଫାଇନାଲି ଗାଇସ୍, ଆସି ପହଞ୍ଚିଲୁ ଛତ୍ରପୁରରେ। ନା ନାଇଁ, ଅଛି ଅଛି। ସୋ ଏବେ ଯିବା ପ୍ରୋଗ୍ରାମକୁ। ଏଇଠି ଆଜି ଏଇଠା ଆମେ ଆସିଲା ପରେ ଜାଣିଲୁ ଯେ ଏଇଟା ମୁସଲିମ ପ୍ରୋଗ୍ରାମଟା। ଦେଖିବା କେମିତି କ'ଣ ହେଉଛି, କାହିଁକିନା ସବୁବେଳେ ଅଲଗା ଅଲଗା ଡିଫରେଣ୍ଟ ଡିଫରେଣ୍ଟ ଜାଗାରେ କରିବାକୁ ପଡ଼ିଥାଏ। ସୋ ଆଜି ଆପଣଙ୍କୁ ଆଉ ଗୋଟେ ଜିନିଷ ଦେଖେ। Check this out guys, ଖାଲି ନନଭେଜ୍। ଗାଇସ୍ ଦେଖନ୍ତୁ, ଷ୍ଟେଜ୍ ଉପରକୁ କିଏ ଯାଉ ନ ଯାଉ, ଫାଷ୍ଟ ପିଙ୍କି ପଳେଇକି ବସିଯାଇଛି, ତା ଚେୟାର ସିଏ ଗ୍ରହଣ କରିଦେଇଛି। ସୋ ଇଏ ଅଛି ଆଜିର କିଛି ଓପନ୍ ଷ୍ଟେଜ୍ ଏମିତି। ଆଜିର ପ୍ରୋଗ୍ରାମ ହେଉଛି ଏଇ ଯେଉଁ ଘର ଦେଖୁଛନ୍ତି, ବ୍ୟୁଟିଫୁଲ୍ ଭାବେ ଅଛି, ଏଇ ଘର ପ୍ରତିଷ୍ଠା, ତା ଉପଲକ୍ଷେ ଆଜି ଏଇ ପ୍ରୋଗ୍ରାମଟା ହେଇଛି।
ଜଗନ୍ନାଥ। ଆଜି ଆମ ଆସି ଛତ୍ରପୁର ଆମର ଗୋଟେ ବଢ଼ିଆ କାର୍ଯ୍ୟକ୍ରମ ଅଛି, ଯେଉଁଥିରେ କି ପ୍ଲିଜ୍ ଆମେ ଷ୍ଟାର୍ଟ କରିବା, ତାପରେ କଥା ହେବା। ରାଇଟ୍।
बहुत ही जबरदस्त आवाज के साथ आपकी खिदमत में पेश करते थे।
ଓକେ ଗାଇସ୍, ପ୍ରୋଗ୍ରାମ ସେପଟେ ଚାଲିଛି, ଏଇପଟେ ଆମେ ଆଣିଦେଇଛୁ। ଦେଖିପାରୁଥିବେ ଷ୍ଟାର୍ଟର, ଏଥିରେ ଅଛି ଚିଙ୍ଗୁଡ଼ି ଚିକେନ୍ ଆଉ କ'ଣ କ'ଣ ସବୁ ଅଛି ଅଲରେଡ଼ି ଦେଖେଇ ଦେଉଛି। ଏଇଠି ଦେଖିପାରୁଥିବେ ଆମ ଲକି ଭାଉଜ କେମିତି ଏପଟେ ଆମର ଷ୍ଟାର୍ଟର ଆଇଟମକୁ ଦେଖିକି ଖାଇବାକୁ ଇଚ୍ଛା କଲାଣି। ଖାଇବ, ଖାଇବ, ଖାଇବନି? ଏଇପଟେ ଦେଖିପାରୁଥିବେ ପିଙ୍କି ବି ଆସିଯାଇଛି, ଆସିକି ଡାଇରେକ୍ଟ ତା ଖାଇବା ଷ୍ଟାର୍ଟ କରିଦେଇଛି। ଉପରେ ଷ୍ଟେଜ୍ରେ ଗୀତ ଗାଉଥିଲା, ଯେତେବେଳେ ଷ୍ଟାର୍ଟର ଦେଖିଲା ସେ ଆଉ ୱେଟ୍ ନାହିଁ, ଆସିକି ଖାଇଦେଇଛି। ସୋ ଦେଖିପାରୁଥିବେ ଚିକେନ୍ କେମିତି ଟେକ୍ସଚର୍ ଅଛି, ପୁରା ମସ୍ତ ଅଛି ଭାଇ। ଚାଲ ଖାଇବା।
ଇଏ ରହିଲା ଆଜ୍ଞା ଚିଙ୍ଗୁଡ଼ି, କେତେ ସୁନ୍ଦର ଭାବେ ଅଛି। ଖାଇଲେ ଯେତେବେଳେ ଓହୋ କି ସ୍ୱାଦ, ସତରେ ମଜା ଆସିଗଲା। ପୁଣି ଟିକେ ଚିଲି ନେଇ ବୁଡ଼େଇ ଆଉ ଓହୋ କ'ଣ ସେ ଫିଲ୍, ସତ ଭାଇ ବହୁତ କ୍ରିସ୍ପି ହେଇଛି। ତା ସହିତ ଏବେ ଟେଷ୍ଟ କରିବାର ସମୟ ଚିକେନ ପୋଡ଼ା, ସବୁ ବହୁତ ସୁନ୍ଦର ଭାବେ ହେଇଛି। ଚିଲି ଟିକେ ବୁଡ଼େଇ ନେଇ ଖାଇବା ଚିକେନ ପୋଡ଼ା। ପିଙ୍କି ଦେଖିପାରୁଥିବେ ନଜର ପକାଉଛି, କି ଶାନ୍ତି ଭାଇ ସତରେ। ଚିକେନଟା ନା ବହୁତ ମାନେ ଟେଷ୍ଟି ହେଇଛି। ଯେତେବେଳେ ଆପଣ ଖାଇବେ ନିଜେ ସେତେବେଳେ ହିଁ ଫିଲ୍ କରିବେ। ଆପଣ ତ ଖାଇବେନି, ମୁଁ ଖାଇବି କି ମୁଁ ଆପଣଙ୍କୁ ଟେଷ୍ଟ କରିଦେଉଛି। ଇଏ ରହିଲା ଗୋଟେ ମାଛ, ଯାହାକି ପୁରା କଣ୍ଟା ଲେସ୍ ମାଛ। ପିଙ୍କି ଦେଖିପାରୁଥିବେ କେମିତି ମୋ ଛଡ଼େଇ ନେଇଯାଉଛି। ଛାଡ଼େ କହିଲେ ହେଲେ ଛାଡ଼ୁନି। ତାର ସେ ଚିକେନ ହାଡ଼ ଗୁଡ଼ା ମତେ ଦେଇକି ମୋର ଫ୍ରେଶ୍ ଚିକେନକୁ ସିଏ ନେଇଯାଉଛି ଖାଇବା ପାଇଁ। ମୁଁ ଏତେ କଷ୍ଟରେ ନେଇ ଆସିଛି, ସିଏ ସେଗୁଡ଼ା ବୁଝୁନି। ମୁଁ ଗୋଟେ ଦେଲି, ଦେଲା ପରେ ବି ମୋର ଆଉ ଗୋଟେ ସିଏ ଝିକି ନେଇ ଖାଇଦେଉଛି। ସୋ ଖାଇକି ମସ୍ତ ଲାଗିଲା। ପିଙ୍କି ଆଉ ଟିକେ ଚେଡ଼ଉଥିଲି, ଖାଇବୁ ଖାଇବୁ, ସିଏ ଭାଇ ଆଉ ୱେଟ୍ ନାହିଁ। ଚିକେନ ଦେଖ ଦେଖ ଝାମ୍ପି ନେବାର ଅଭ୍ୟାସ। ଦେଖନ୍ତୁ କେଉଁ ଟାଇପ୍ର ସିଏ ହେଉଛି, ମାନେ ବାଘ ପରି ଜଗି ବସିଛି। ଯେତେବେଳେ ଦେବି ସେ ଦେଖିଲେ ନେଇଗଲା।
ଆଉ ଆଉ ଖାଇପାରିଲନି, ପକେଇଦେଲେ। ସୋ ଗାଇସ୍, ଦେଖିପାରୁଥିବେ ଆଣିଦେଇଛୁ ପାପଡ଼ି ଚାଟ୍, କେତେ ସୁନ୍ଦର ଭାବେ ଦେଖାଯାଉଛି, ମସ୍ତ ଅଛି।
तुमसे मिलने की तमन्ना है, प्यार का इरादा है और एक वादा है जानम।
भली कढ़ाई खुट में प्यारा झपकना, भली झुली राती डोरों की सुट पत्यारा लटकना, की सुट पत्यारा लटकना, एक जोड़ी में खर्च त्यारा 4000।
क्या की कुछ बताइए थी?
जरा सा झूम लूं मैं,
अरे नारे नारे ना,
जरा सा घूम लूं मैं,
अरे नारे नारे ना।
ଇଏ ଦେଖନ୍ତୁ ଆଜ୍ଞା, ଆସିଗଲା ଗରମା ଗରମ ବିରିୟାନୀ, ତା ସହିତ ପନିର କୋଫ୍ତା ଏବଂ ଚିକେନ ପକୋଡ଼ା। ସତରେ ଟେଷ୍ଟ ଏତେ ମଜା ଥିଲା ଯେ ଖାଇବାକୁ ହିଁ ଇଚ୍ଛା ହେଉଥିଲା। ସୋ ଦୁଇଥର ଆଣି ଖାଇଯାଇଥିଲି।
All right, good evening everyone. ହଁ, ଆଜି ହେଇଯାଇଛି ନେକ୍ସଟ ଡେର ଇଭିନିଂ। ଏବେ ଟାଇମ୍ ଦେଖିବେ 6ଟା 18 ହେଲାଣି। ସୋ ଆଜି ଭାଇ, କାଲି ଆମେ ଆକ୍ଚୁଆଲି ଯେଉଁ ଯାଇଥିଲେ ଛତ୍ରପୁରରେ, ଭିଡ଼ିଓସ୍ ଆପଣ ଦେଖାଉଥିଲି। ଛତ୍ରପୁର ପ୍ରୋଗ୍ରାମ୍ ସରିଲା। ପ୍ରୋଗ୍ରାମ୍ ସରିଲା ପରେ ସେଇଠୁ ଆମେ ଆସିଲୁ। ଆସିକି ଏଇ ପର୍ଯ୍ୟନ୍ତ ଦେଖିବେ ମୁଁ ଆଉ କିଛି ଭିଡ଼ିଓସ୍ କରିନି, କାହିଁକିନା ମୋତେ ସମୟ ମିଳିନି, ଏପଟ ସେପଟ କାମରେ ରହିଯାଇଛି। ସୋ ଏବେ ଟିକେ ଆସିଥିଲି ଫାର୍ମ ହାଉସ୍ ଆଡ଼େ। ଫାର୍ମ ହାଉସ୍ ଆପଣଙ୍କୁ ଟିକେ ଦେଖେଇବାକୁ ଚାହିଁବି।
ଏଇଠୁ ଖାଲି ଆଉଟଲୁକ୍ ଦେଖନ୍ତୁ କେମିତି ଅଛି ଏଇ ଜାଗା ନା। ଘର ସବୁ ଭାଇ ଦୂର ଦୂରରେ ଅଛି, ଏଇ ଜାଗାରେ କିଛି ବି ନାହିଁ। ମାନେ ଡିଷ୍ଟାନ୍ସ କେତେ ଦୂର ଦୂର ପର୍ଯ୍ୟନ୍ତ ଅଛି। ସୋ ଆପଣ ଦେଖିପାରୁଥିବେ ସେଇ ବିଲ୍ଡିଂ କେତେ ଦୂରରେ ଅଛି, ଏଇ ବିଲ୍ଡିଂ କେତେ ଦୂରରେ ଅଛି। ସୋ ପୁରା ପିସଫୁଲ୍ ଫିଲ୍ଡଟା। ଏଇଠି ରହିଛି LP, ମାନେ LP studio, ଯାହାକି ଲକି ଭାଇଙ୍କର ଛୋଟିଆ ଗୋଟେ ଷ୍ଟୁଡ଼ିଓଟି ଏଇଠି କରିଛନ୍ତି। ସେ ଏଇଠି ଷ୍ଟେ ବି କରନ୍ତି। ଇଏ ରହୁଛି ଫାର୍ମ ଆଜ୍ଞା, ମାନେ କୁକୁଡ଼ାମାନଙ୍କର ଫାର୍ମଟିଏ ଇଏ। ସୋ ଏଇଟା ଫାର୍ମ ଆଣ୍ଡ ଏଇଟା ହେଉଛି ହାଉସ୍, ଦୁଇଟା ଯାକ ମିଶିକି ହେଇଗଲା ଫାର୍ମ ହାଉସ୍। ଏଇଠି ଯଦି ଆପଣ ଦେଖିବାକୁ ଚାହିଁବେ, ଦେଖିପାରୁଥିବେ ଗୋଟିଏ ମାତ୍ର ଠେକୁଆ ରହିଛି ଆଉ ଭିତରେ ଗୋଟେ ଦୁଇଟା ହିଁ କୁକୁଡ଼ା ରହିଛନ୍ତି। ଆଉ ଫାର୍ମ ହାଉସ୍ରେ ପୁରା ଫାର୍ମରେ ମାନେ ଗୋଟେ ବି କୁକୁଡ଼ା ନାହିଁ, କାରଣ ଖରାଦିନ ପାଇଁ କିଛି ରଖିନାହାନ୍ତି, କାହିଁକିନା ଏଇଠି ସବୁବେଳେ ଏଇ ଫାର୍ମରେ ଦେଶୀ କୁକୁଡ଼ାର ଚାଷ କରାଯାଏ। ସୋ ଦେଶୀ କୁକୁଡ଼ା ମାନେ ଖରାଦିନେ ଜାଣିଛନ୍ତି ବହୁତ ସାରା ମୃତ୍ୟୁ କରନ୍ତି, ସେଥିପାଇଁ ରଖିନାହାନ୍ତି। ଷ୍ଟକ୍ ଆସିବ, ଷ୍ଟକ୍ ପୁରା ଏବେ ଖାଲି ହେଇଯାଇଛି, ମାନେ ଯାହା ବି ଥିଲା ସବୁଗୁଡ଼ା ସେଲ୍ ଆଉଟ୍ ହେଇଯାଇଛି। ଆଉ ଏଇ ଜାଗାରେ ନା ଫୁଲର କେବେ ଅଭାବ ରୁହେନି, କାହିଁକି ନା ଏଇଠୁ ଆପଣ ଦେଖିପାରୁଥିବେ, ଏଇଠୁ ଧରି ପୁରା ସେଇ ମାନେ ଫାର୍ମର ପୁରା ଏରାଉଣ୍ଡରେ ଟୋଟାଲ୍ ଯେତିକି ଅଛି ଏଇ ପର୍ଯ୍ୟନ୍ତ ମନ୍ଦାର ଗଛ ଅଛି, ମାନେ ମନ୍ଦାର ଫୁଲର କଲେକ୍ସନ୍ ହେଇଯାଇଥାଏ। ଏଇଠୁ ଫୁଲ ସେ କଲେକ୍ଟ କରି ବାହାରେ ମନ୍ଦିର ବା ସେଲ୍ ଆଉଟ୍ ବି କରନ୍ତି। ସୋ ଦେଖିପାରୁଥିବେ ଫାର୍ମ ସହିତ ଇ ଫୁଲର ବି ବ୍ୟବସାୟ ଏଇଠି ଚାଲିଛି।